ମୁଁ ଫୁଡ୍ ସେଫ୍ଟି ଅଫିସର, ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ କହୁଛି। ଆଜି ଆମେ ଯେଉଁ ଡାଇରିଆ ସବୁ ଜିଲ୍ଲାରେ ହେଉଛି, ସେ ପ୍ରଭାବରେ ଆମ ଜିଲ୍ଲା ସାରାରେ ଗୋଟେ ଡ୍ରାଇଭ୍ ଚାଲିଛି। ଆମେ ରେଗୁଲାର ଚେକିଂ କରୁଛନ୍ତି। ତ ଆଜି ମୁଁ ପାରାଦୀପରେ ଏରିଆରେ, ବଡ଼ପଡ଼ି ଏରିଆରେ ଚେକିଂ କରୁଛି। ସବୁ ହୋଟେଲ ପ୍ଲସ୍ ଫାଷ୍ଟଫୁଡ଼୍ ଯେଉଁ ଦୋକାନ ଅଛି, ତାଙ୍କର ଆମେ ଦେଖୁଛନ୍ତି। କିଚେନ୍ ଏରିଆରେ ଆମ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯେଉଁ ବେଶୀ କଣ୍ଟାମିନେଟ୍ ହେଇପାରିବ। ତାଙ୍କର ଡିଫ୍ରିଜରରେ ଦେଖୁଛନ୍ତି ଷ୍ଟୋର୍ ପାର୍ଟ ଅଛି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ତାଙ୍କ ପାଖରେ ଆକ୍ୱାଗାର୍ଡ଼, ଯେଉଁ ହୋଟେଲ ପାଖରେ ଆକ୍ୱାଗାର୍ଡ଼ ଷ୍ଟଲ୍ ଅଛି, ତ ତାଙ୍କର ରିସେଣ୍ଟ କିଛି ବିଲ୍ ଆମକୁ ଶୋ କଲେ ଆମେ ଆଲାଉଡ଼ କରିବା ପିଇବାକୁ ଦେବା ପାଇଁ, ନାଇଁ ତ ସେମାନେ ସିଲ୍ ବଟଲ୍ ନେବେ। ପ୍ଲସ୍ ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ଯେଉଁଠି ବି ଲାଗୁଛି ଖରାପ ଅଛି, ତାଙ୍କୁ କହିଛି NOC from the municipality ଅଫିସରେ ଆଣିବେ କି ତାଙ୍କ ଡ୍ରେନେଜ୍ ସାର୍ଟିଫିକେଟ୍ ମିଳିଲେ ତାପରେ ଆମେ କିଛି ନେକ୍ସଟ ଷ୍ଟେପ୍ ନେଇପାରିବା। ଆମକୁ ତାଙ୍କୁ 7 ଦିନ ୱାର୍ଣ୍ଣିଂ ବି ଦିଆଯାଇଛି। କିଛି ଜାଗାରେ ଆମେ ପେନାଲ୍ଟି ବି ନେଇଛନ୍ତି ଟୋଟାଲି ଅନହାଇଜିନ୍ ଗ୍ରାଉଣ୍ଡରେ, ଯେଉଁଠିକି ହୋଟେଲରେ ଟୋଟାଲି ତାଙ୍କ ଡ୍ରେନ୍ ଉପରେ ତାଙ୍କ କିଚେନ୍ କରିଥିଲେ, ସେ ଗ୍ରାଉଣ୍ଡରେ ମୁଁ ଫାଇନ୍ ବି ପକେଇଛି। ଆଉ ସବୁ ଫାଷ୍ଟଫୁଡ଼୍ ଯେଉଁ ଛୋଟ ଛୋଟ ଦୋକାନ ଅଛି, ମ୍ୟାଣ୍ଡେଟରୀ ୟାଙ୍କୁ ଗ୍ଲୋଭ୍ସ ପାଇଁ ମୁଁ ଫାଇନ୍ ପକେଇଛି, ତାକି ନେକ୍ସଟ ଟାଇମ୍ ହ୍ୟାଣ୍ଡ ଗ୍ଲୋଭ୍ସ, କ୍ୟାପ୍ ବଗେରା ରଖିବେ। ଆଉ ଯେଉଁ ଖୋଲା ପାଣି ସେମାନେ ଦେଉଛନ୍ତି, ସପ୍ଲାଏ ପାଣି, ତାକୁ ଆମେ ଟୋଟାଲି ବ୍ୟାନ୍ କରିଦେଇଛନ୍ତି। ସେମାନେ ଯିଏ ଦେବାକୁ ଚାହୁଁଛନ୍ତି, seal pack bottle with manufacture, batch number ଇଏ ସବୁ ରଖିବେ। ପାଉଚ୍ ତ ନୋ ଡାଉଟ୍ ଆଲାଉଟ୍ ନାହିଁ, ସେମାନେ ବିକ୍ରି କରିପାରିବେ। ହଁ, ନମୁନା ସଂଗ୍ରହ କରିଛନ୍ତି। ଦୁଇଟା ମୁଁ ମସାଲା ଟାଇପ୍ର ପ୍ରଡ଼କ୍ଟ ଉଠେଇଛି, ପ୍ଲସ୍ ଗୋଟେ ମିଠାଇ ସୁଇଟ୍ ଦୋକାନରେ ତାଙ୍କ ଖୁଆଟା ପୁରା ଡ୍ୟାମେଜ୍ ଥିଲା, ସେ ସାମ୍ପଲ୍ ଆମେ ନେଇକି ଲାବୋରେଟୋରୀକୁ ପଠେଇବା କ୍ଷୀର ପ୍ରଡ଼କ୍ଟ ହିସାବରେ।
ମ୍ୟାଡ଼ାମ, ଡାଇରିଆ
ସବୁ ଜାଗାରେ ହେଉଛି, ମୁଁ ମନା କରୁନି। ମ୍ୟାନ୍ ପାୱାର ସର୍ଟେଜ୍ ଅଛି, ସବୁ ଏରିଆ କଭର କରିବା ଡିଫିକଲ୍ଟ ଅଛି। ଆମେ ଯେଉଁଠି ବି ଯାଇ ସମ୍ଭବ ଅଛି, ଆମେ 100% କଭର କରିବା। ତାପରେ ପାଖାପାଖି କିଚେନଟା ରିମଡେଲିଂ କରିବେ, ସେ ଡ୍ରେନ୍ ଉପରେ ପୁରା ରିକ୍ସି ଜିନିଷ ଅଛି ସେ ତା ପାୱାର ୟୁଜ୍ କରିକି କ୍ଲିନ୍ କରୁ। ଆମେ ବି ସବୁ ଜାଗା କରି ଏଇଟା କାହିଁକି ଥୁଆ ହେଇଛି? ଏଇଟା କାହିଁକି ଥୁଆ ହେଇଛି? ଏମିତି ସପ୍ଲାଇ କାହିଁକି ଦେଇଛନ୍ତି? କାହିଁ ଆକ୍ୱାଗାର୍ଡ ଫିଲ୍ଅପ୍ କରିବେନି? ଏ ପାଣି କାହିଁକି ସିଷ୍ଟମ କରୁଛନ୍ତି? ଆପଣ ଆକ୍ୱାଗାର୍ଡ ସହିତ ରିପେୟାର ସମସ୍ତଙ୍କୁ କରିବେ, ପିଇବା ପାଇଁ ଏଇଟା ଦେଇପାରିବେ ଦେଇପାରିବେ। କେବେ ହେଇଛି? ଆକ୍ୱାଗାର୍ଡ ରିପେୟାର କେବେ ହେଇଛି? ଆକ୍ୱାଗାର୍ଡ ରିପେୟାର କେବେ ହେଇଛି? ଆକ୍ୱାଗାର୍ଡ ରିପେୟାର କେବେ ହେଇଛି? ଆପଣ ଧୋଇବା ପାଇଁ ବାଲ୍ଟି ଯୋଉ ଜାଗା ଅଛି, ସେ କେବେ ସଫା କରୁଛନ୍ତି? କେବେ ଟାଇଲ୍ସ ଫାଇଲ୍ସ କଣ ପାଇଁ ହେଇଛି?
ଛଣା ହଉନି, ଛଣା ହଉନି ଆଉ କଣ ପାଇଁ?
କ୍ୟାମେରା ଲଗେଇ ଦେଇଛନ୍ତି, କିଛି ଲାଭ ନାହିଁ। ଏରିଆକୁ ଟିକେ ଡେଭଲପ କରନ୍ତୁ। କି ଫ୍ରିଜ ବଗେରା ଏତେ ବ୍ରାଣ୍ଡ ଦେଖନ୍ତୁ କିଛି।
ଇଏ ଅଛି ପ୍ରମାଣ କାହିଁ?
ଖୋଳ କାଇଁ? ସେ ଯୋଉ କବାଟଟା
ଚୁକ୍ତି ବୋଲି।
ଏଇଟା ସେ ଖବରଟା ଆଣିଲୁ ହୋମ।
ଆଇସ୍ ଏଇଟା ପକାଯିବ।
ବାବା, କଣ?
ऊपर वाला भी देख କାଢ଼ିକି ऊपर वाला सैंपल ଯିବ, ଖୋଆ ସାମ୍ପଲ ଆମର।
ସାମ୍ପଲ ଗଲେ ସିଲ୍ ହେଲା, ଠିକ ହବ।
ଇଏ ତ ନଷ୍ଟ ଯିବ। ऊपर वाला ଖୋଆ ସାମ୍ପଲଟା, ଖୋଆ ସାମ୍ପଲ। ଆପଣ ଏଇ ର୍ୟାକ୍ ଭିତରେ କ'ଣ ଅବସ୍ଥା ଅଛି ଦେଖନ୍ତୁ।
ଆମର ପୂର୍ବ ଡିଷ୍ଟ୍ରିକ୍ଟ 573।
573।
Uttar Pradesh.
ହଁ,
ଫିଲ୍ମ ହଲ୍, ତାପରେ ଫିଲ୍ମ ହଲ୍।
ଫିଲ୍ମ ହଲ୍ ଭିତରେ।
ହ୍ୟାଲୋ।
ଇଏ 500 ଦୁଇଟା ହେଲାନି, ଗୋଟେ 500, ଗୋଟେ ଖୋଆ କ'ଣ କ'ଣ କରୁଛନ୍ତି? ଆପଣ ମାନଙ୍କ ପାଖରେ ଆପ୍ରନ୍, ଗ୍ଲୋଭ୍ସ ନାହିଁ, ଡଷ୍ଟବିନ୍ କାହିଁ ଆପଣ?
ଜାଗୃତ।
ଆପଣ ଇଏଟା କ'ଣ ବିକ୍ରି କରୁଛନ୍ତି? ସପ୍ଲାଇ ପାଇଁ ଅଭ୍ୟାସ ନଥିବ, ଇଏ ପିଇକି ଡିହାଇଡ୍ରେସନ ହବ, କମ୍ପ୍ଲେନ୍ କ'ଣ ଆସିବ?
କଣ କହୁଛନ୍ତି ସେଇଟା ଶୁଣ ଆଗ।
ସିମ୍ରେ ବସନ୍ତୁ, ସିମ୍ରେ। ଆପଣ ପାଖରେ ମାସ୍କ, ଗ୍ଲୋଭ୍, ଆପ୍ରନ୍ ନାହିଁ। ନେକ୍ସଟ ଟାଇମ୍ ଆସିଲେ ପୁରା ଡବଲ ରେଟ୍ ଲାଗିବ।